ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ମୋ ସହିତ ଅଛନ୍ତି ଆମର ରତ୍ନାକର ଭାଇ। ଆପଣମାନେ ତ ସମସ୍ତେ ଜାଣିଥିବେ, ସୋର ଏରିଆର ଗୋଟେ ତ ଭାଇ ରତ୍ନାକର ଭାଇ।
ଭାଇ, ଜୟ ଜଗନ୍ନାଥ, ନମସ୍କାର।
ଦେଖୁଥିବେ ରତ୍ନା ଭାଇ। ଆଜି ତାଙ୍କ ଫ୍ୟାମିଲି ସହିତ ଆସୁ, ମୁଁ ବି ଆସିଛି ତାଙ୍କ ସହିତ କଫି ପିଇବା ପାଇଁ। କଫି ପିଉଛୁ, କଫି ପିଉ ଟିକେ ମଜା ମସ୍ତି ଟିକେ କରୁଛୁ। ଭାଇ ବଢ଼ିଆ ବଢ଼ିଆ କଥା କହୁଛନ୍ତି। ଦେଖ, ମୋର ଗୋଟେ କଫି ସରିକି ଭାଇ ଆମକୁ କଥାରେ ଏତେ ମଜା ଦେଇଛନ୍ତି ଯେ ମୁଁ ଗୋଟେ କଫି ପିଇ ସାରିକି ଆଉ ଗୋଟେ କଫି ଆସିଗଲାଣି ଆମର।
ଆପଣ ବି ଯଦି ପିଇବେ ଆସନ୍ତୁ।
ସମସ୍ତେ ମିଶି।
ଇଏ କଫି ଆମର ବ୍ରାଣ୍ଡ, ଆମ ନିଜସ୍ୱ ବ୍ରାଣ୍ଡ, ଆମ ଏରିଆର ଗର୍ବ ଗୌରବ। କଫିର ନାଁ ସୋରଟା କଫି। ସୋରର ଇଏ ହେଉଛି ମ୍ୟାନୁଫ୍ୟାକ୍ଚରିଂ, ତାମାନେ ୟାର ଅଫିସ ହେଉଛି ସୋରରେ। ଫାଉଣ୍ଡର ସୋରର ଜୟବ୍ରତ ବାନାର୍ଜୀ ୟାର ଫାଉଣ୍ଡର। ମୁଁ ତାଙ୍କରି ବସିଛି କଫି।
ଏଇଟା କ'ଣ ଆମର ହସ୍ପିଟାଲ ଛକ।
ହସ୍ପିଟାଲ ଛକ, ପୁରା ଆଇବି ଫ୍ରଣ୍ଟରେ।
ଆଜି ପାଗଟା ପୁରା ଥଣ୍ଡା ଦେଇଛି। ଥଣ୍ଡା ପାଗକୁ ଆମେ ଟିକେ କଫି ପିଇବା ପାଇଁ ପଳେଇ ଆସୁଛୁ। ପୁରା କଫିଟା ବି ପୁରା ବହୁତ ମସ୍ତ ଅଛି, ବଢ଼ିଆ ଲାଗୁଛି। ଆଉ ଭାଇଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ବି ଆସିଛନ୍ତି, ତାଙ୍କର ଦୁଇଟା ଝିଅ ବି ଆସିଛନ୍ତି। ଏଇ ସାନ ଝିଅ ତାଙ୍କର କୋଲ୍ଡ କଫି ପିଉଛନ୍ତି, ଆମେ ହଟ୍ କଫି ପିଉଛୁ। ଝିଅ, ଟିକେ ହାଇ କରିଦିଅ। ସେପଟେ ବଡ଼ ଝିଅ, ଏଇଠି ଭାଉଜ ବସିଛନ୍ତି, ଏଇଠି ବଡ଼ ଝିଅ ବସିଛନ୍ତି, ଏଠି ସାନ ଝିଅ ମୋ ପାଖରେ ବସିଛି। ଆଉ ଭାଉଜ, କ'ଣ କହିବେ, କେମିତି ଲାଗୁଛି?
ବଢିଆ ଲାଗୁଛି। ତମେ ପିଉଛ, ଆମର କଣ?
ଆଉ ତମେ ପିଇଥିଲେ ମିଶିକି ଆମେ ଟିକେ ଖୁସି ହେଇଥାନ୍ତୁ।
ତମେ ସବୁ କୋଲ୍ଡ ପିଇଲ ଭାଇ।
cold ପିଇ
ଶୁଣନ୍ତୁ, ନାରୀ ମାନଙ୍କର ଗୋଟିଏ କଥା, ଆଗେ କୋଲ୍ଡ କଫି ପିଇଦେଲେ। ସେମାନେ ଯୋଉ ଆସିଥିଲେ ଆମକୁ କହିଲେନି, ଆମେ ସେତେବେଳକୁ ମୁହଁ ଖୋଲିନୁ। ଆମେ ହଟ୍ କଫି ପିଉଛୁ, ତାଙ୍କ ଦେହରେ ଯାଉଛୁ, ବୁଝିଲେ?
ମାନେ ସେ ପିଇ ଦେଇକି କପ୍ ଫିଙ୍ଗି ସାରିଲେଣି, ମାନେ ପିଇ ସାରିକି କପ୍ ଫିଙ୍ଗାଡ଼ି ସାରିଲେଣି।
ଇଏ ହଉଛି ଦେଖନ୍ତୁ।
ଆମେ କଫି ପିଉଛୁ ବୋଲି ସେ ଆମ ଉପରେ ଈର୍ଷା କରୁଛନ୍ତି, କହୁଛନ୍ତି ଆମେ ପିଇ ଦଉଛେ, ତାଙ୍କୁ ଦଉନୁ।
ଦେଖନ୍ତୁ, କୋଲ୍ଡ ହଟ୍ ସାଙ୍ଗରେ ଚାଲିଛି। ଝିଅର ମୋର କୋଲ୍ଡ ହଟ୍ ଦିଟାକ ସାଙ୍ଗରେ ଚାଲିଛି।
ଝିଅ, କେମିତି ଲାଗୁଛି କଫି?
ମା, କଫି କେମିତି ଲାଗିଲା? ଆଜି ଥଣ୍ଡା ପାଗକୁ ଏ ଯୋଉ କଫି ପିଆ ତ
ପୁରା ଅଲଗା ପ୍ରକାର।
ମଜା ଆସିବ।
କୋଲ୍ଡ ୱେଦର ହଟ୍ କଫି। ଆଉ ସେମ୍ କଥାଟା କହିବି ଯେ ଆଉ ନିଜ ଆତ୍ମୀୟ ଲୋକଙ୍କ ସହିତ ବସିକି ପିଇବାର ମଜା ଅଲଗା।
ସେ ଗୋଟେ ନିଆରା ପ୍ରକାର ଗୋଟେ।
ତାର ଅନୁଭୂତି ବି ନିଆରା। ତ ମଣିଷ ଜନ୍ମ ଦୁଇ ଦିନର ଜୀବନ, ଏଇ ତ ଜୀବନ ସଂଘର୍ଷମୟ ଜୀବନ, ବାଧା ବିଘ୍ନ ଆସିବ। ସବୁ କ୍ଷଣରେ ଏନ୍ଜୟ କରନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେଇ ମୁହୂର୍ତ୍ତଟାକୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
ସମସ୍ତଙ୍କ ଜୀବନରେ କିଛି ନା କିଛି ତ problem ଅଛି।
ପର ମୁହୂର୍ତ୍ତରେ କଣ ହବ ଆମେ କେହି ଜାଣିନାହୁଁ।
ହଁ, ସମସ୍ତ ଜୀବନରେ କିଛି ନା କିଛି ତ ପ୍ରୋବ୍ଲେମ ଅଛି।
ଆପଣଙ୍କ
ତଥାପି ତା ଭିତରୁ ସମୟ କାଢିକି ଟିକେ ହସ ମଜା ଟିକେ କରିବା, ଆତ୍ମୀୟ ସ୍ୱଜନ ଲୋକମାନଙ୍କ ସହିତ ମିଶିକି ଇଏ କରିକି, ତା ବୋଲି ପ୍ରୋବ୍ଲେମ ହେଲା ଚୁପଚାପ ବସିବା, ଇଏ କରିବା, ମନ ଦୁଃଖ କରିବା, ସେଇଟା ବାଣ୍ଟିଲେ ସିନା ସମସ୍ତଙ୍କ ସହିତ ଖୁସି ଲାଗିବ। ଗୋଟେ ସେୟାର କଲେ ନିଜକୁ ଭଲ ଲାଗିବ, ତାଙ୍କୁ ବି ପୁଣି ଶୁଣିକି ବି ଭଲ ଲାଗିବ।
ଗଣେଶର ଆଉ ଗୋଟେ କଥା କହୁଛି, ଆପଣ ତ ଗଣେଶ ବ୍ଲଗରେ ମତେ ଯାହା ଜାଣିଥିବେ ଜାଣିଥିବେ, ଆଉ ସାନ ଭାଇ ଗଣେଶ। କିନ୍ତୁ ଏତିକି ଖାଲି ଦେଖିବେ, ବାହାଘରକୁ ଆଜିଠୁ କରିଦେଲି ନିମନ୍ତ୍ରଣ, ଯେବେ ବାହାଘର ହବ ସବୁ ଯେତିକି ଫଲୋଅର ସବସ୍କ୍ରାଇବର ସବୁ ଆସିବେ। ଭାରି ହ୍ୟାଣ୍ଡସମ୍, ତେଣୁକରି ଆମର ଗୋଟେ ବୋହୂ ବି ସେଭଳିଆ କ୍ୟୁଟ୍ ଗୋଟେ ଦରକାର।
ଭାଇ, ଟିକେ ଅଧିକା ଟିକେ ଟେକିଦେଲେ।
ବୁଝିଲେ ନା? ହଁ, ନା ନା ନା, ଟେକିବେନି, ଏତେ ନୁହେଁ।
ଆପଣ ଏତେ ଭାବିବେନି।
ଆମ ଦୁଇ ଜଣ ଭିତରେ ଆପଣ କୁହନ୍ତୁ।
ଗଛ
ଖସିବାର ସମୟ ଅଛି, ବର୍ତ୍ତମାନ ବୟସ ହଉଛି ଉଠିବାର, ଖସିବା ସମୟ ହେଇନି। କହୁଛନ୍ତି ଭାଇ, ଆପଣ କୁହନ୍ତୁ।
ଭାଇ, ମତେ ନୀଳଗିରି ପାହାଡ ଉପରକୁ ଟିକେ ଟେକିଦେଲେ। ଭାଇ, ଟିକେ ତଳକୁ।
ଆରେ ମୁଁ ଆଉ ଯଦି ବେଶୀ ଉପରେ ତ ମୁଁ ତ ହିମାଳୟ ଟେକିଥାନ୍ତି, ଗନ୍ଧମାର୍ଦ୍ଦନ ଟେକିଥାନ୍ତି, ଦେଓମାଳି ଟେକିଥାନ୍ତି, ମୁଁ ମାତ୍ର ନୀଳଗିରି ଟେକିଛି, ଅଳ୍ପ ଚଳିବ।
ଠିକ ଅଛି। ହଉ, ଠିକ ଅଛି। ବାହାଘରକୁ ଆସିବ ଯେ, ଆସିବ ଯଦି ବାହାଘର ଘଣ୍ଟେ ବ୍ରେକ୍ ମିଳିବ, ଘରୁ ଯାଇ ଖାଇକି ଆସିବ।
ବାସ୍, ହଁ, ସେଇଟା କରିବା। ଘଣ୍ଟା ଆପଣଙ୍କୁ ଛାଡ଼ିବେ।
ଡିଜେ ହବ, ସବୁ ଚାନ୍ଦା ଦେଇକି ଆସିବ। ଡିଜେ ଯିଏ ନାଚିବ, ଚାନ୍ଦା ଦବ।
ଆଉ ରିସେପସନ ରେ ଆସିବେ ନାହିଁ, ବାହାଘର ପରଦିନ ଆମେ ଚିନ୍ତା କରିକି ଆପଣମାନଙ୍କୁ କହିବୁ। ଏଇଟା ବାହାଘର ନିମନ୍ତ୍ରଣ, not reception.
ଏଇଟା ଭାଇଙ୍କ ତରଫରୁ ନିମନ୍ତ୍ରଣ।
ହଁ।
ଆଡଭାନ୍ସ ଆଗତୁରା ବାହାଘର ଯେବେ ହଉଛି, ହଉ ନା ହଉ ନା।
ନା ନା, ବାହାଘର ତ ହବ, କିଛି ଭାବେ। ହଉ ଭାଇ, ହସ ଖୁସିର ଏଇଭଳିଆ ଜୀବନ ଆପଣମାନେ ବି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆତ୍ମୀୟ ସ୍ୱଜନମାନଙ୍କ ସହିତ, ବନ୍ଧୁ ପରିଜନ, ସାହି ପଡ଼ିଶା ସମସ୍ତଙ୍କ ସହିତ ଏଇଭଳିଆ ହସ ଖେଳି ଜୀବନଟାକୁ ବିତାନ୍ତୁ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନକୁ ଉପଭୋଗ କରନ୍ତୁ। କାରଣ ସେଇଭଳି କହି ରଖିବି ମୁଁ ବ୍ଲଗରେ, ମୁଁ ମୋ ବ୍ଲଗରେ ଯେମିତି କୁହେ, ଏଇ ମୁହୂର୍ତ୍ତର ଜୀବନ ପର ମୁହୂର୍ତ୍ତରେ ନାହିଁ। ତ ଝିଅର ମୋର ଭାରି ବୁଦ୍ଧି, ଏଇଠି ଗଲାବେଳେ ମୁଣ୍ଡଟା ନୋଇ ନୋଇ ଗଲା, କାଳେ ଭିଡ଼ିଓରେ ଆସିବ। ପିଲା ଭଲ ଭଲ, ସାର୍ଟିଫିକେଟ ବି ତା ସ୍କୁଲ ମାଷ୍ଟର ଦେଇଛନ୍ତି, ସବୁ ଭଲ।
ପାସ୍ ହେଇଗଲା।
ତେଣୁକରି
କରେଣ୍ଟ ପଳେଇଗଲା। ଏମିତି ସବୁବେଳେ ଯେତେ ଦିନ ବଞ୍ଚିଛେ ସେତେ ଦିନ ହସ ଖୁସି ମଜା କରିକି ବଞ୍ଚିବା। ଆଜିର ଜୀବନ କାଲିକି ନାହିଁ।
ତେଣୁକରି ମନକୁ ଯାହା ଆସୁଛି ସେ ଏନ୍ଜୟ କର, ଇଏ କର, ବାସ୍ ହସ ଖୁସିରେ ରୁହ ସମସ୍ତେ, ଭଲରେ ରୁହ।
ଆଉ ଆଉ ଗୋଟିଏ କଥା ଭାଇ ଟିକେ କହିବି, କାରଣ ସବୁବେଳେ ତ ସାନ ଭାଇ ସହିତ, ସାନ ଭାଇ ତାର ୟୁଟ୍ୟୁବ ଚାଲିଛି। ଭଗବାନ କରନ୍ତୁ ସାନ ଭାଇ ଗୋଟେ ୟୁଟ୍ୟୁବରେ ଏରକମ ଭଲ ବ୍ଲଗର, ଆପଣମାନେ ତାକୁ ସବୁବେଳେ ପସନ୍ଦ କରନ୍ତୁ, ଭଲ ପାଆନ୍ତୁ, ତାର ସବସ୍କ୍ରାଇବର ଆପଣ ବଢ଼ନ୍ତୁ। ମୋର ଆପଣ ନ କରନ୍ତୁ, କିନ୍ତୁ ତାର ନିଶ୍ଚିତ କରନ୍ତୁ। ଆଉ ସବୁଠୁ ବଡ଼ କଥା ମନେ ରଖିବେ, ଗୋଟେ କଥା ମୋର ଗୋଟେ ମନେ ରଖିବେ, ଏଇ ଜୀବନର କଥା ପୁରା ହେଲେ ଜୀବନରେ ଆପଣ ସବୁବେଳେ ଉପଭୋଗ କରନ୍ତୁ, କେତେବେଳେ କାହା ମନରେ କଷ୍ଟ ଦିଅନ୍ତୁନି। ଗୋଟେ କଥାରେ ଅଛି, 100 ଥର ଆପଣ ମନ୍ଦିର ଯାଆନ୍ତୁ, 1000 ଥର ଦୀପ ଜାଳନ୍ତୁ, ଲକ୍ଷ ଥର ହରିନାମ ଜପ କରନ୍ତୁ, କୋଟିଏ ଥର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କିନ୍ତୁ ସବୁ ମୂଲ୍ୟହୀନ ହେଇଯିବ ଯଦି କାହା ଆଖିରେ ଆପଣ ବୁନ୍ଦାଏ ଲୁହ ଦେବେ। ତ ଭାଇମାନେ, ଆପଣଙ୍କୁ ଅନୁରୋଧ, କାହା ମନରେ କେତେବେଳେ କଷ୍ଟ ଦେବେନି, କାହା ଆଖିରୁ ଲୁହ ଝରିବେନି।
ବିନା କାରଣରେ କାହାରି ଦୁଃଖର କଷ୍ଟ ହୁଅନ୍ତୁ।
ତ ଆଜି ବ୍ଲଗଟାକୁ ଏ ସାନ ଭାଇର ଆପଣ ଭାବୁଛି, ଆଶା କରୁଛି ବହୁତ ପସନ୍ଦ କରିବେ ଆଉ ଏ କଥାବାର୍ତ୍ତା ଗୁଡ଼ିକ ପସନ୍ଦ ଲାଗିବ। ଆଉ ଆମର ଇଏ ଯେଉଁ ବ୍ଲଗର ଯେଉଁ ଶୈଳୀ ଆଉ ଆମେ ଯେଉଁ ବସିକି ଏଠି ପିଇଲୁ, ଗୋଟେ ଗପସପ ହେଲୁ, ଖୁସି ଲାଗିଲା, ଭଲ ଲାଗିବ। ତେଣୁକରି ଆପଣମାନଙ୍କର ସେ ଆଶାରେ ମୁଁ ରହିଲି। ଆଉ ସାନ ଭାଇଟାକୁ ଟିକେ ସମର୍ଥନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ରହୁଛୁ। ଜୟ ଜଗନ୍ନାଥ।
ପୁଣି ଦେଖା ହବ ଆଉ କେବେ ଗୋଟେ
ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହବା। ଜୟ ଜଗନ୍ନାଥ।